ବୌଦ୍ଧ ଜିଲ୍ଲାରେ ଅଧୁରା ହୋଇ ରହିଥିବା ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବ ବୋଲି ନୂତନ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗତ ଅଗଷ୍ଟ 11 ତାରିଖରେ ବୌଦ୍ଧ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦାନ କରିଥିବା ଶ୍ରୀ ପଣ୍ଡା ଆଜି ତାଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜନ କରିଥିବା ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ପାଇଁ ଗଣମାଧ୍ୟମର ସହଯୋଗ କାମନା କରିଥିଲେ। ଜିଲ୍ଲାରେ ଚାଲିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଭଳି ପ୍ରମୁଖ ପ୍ରକଳ୍ପ ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ସୌନ୍ଦର୍ଯ୍ୟକରଣ, ପରିମଳ, ପାନୀୟ ଜଳ ଭଳି ମୌଳିକ ବିଷୟ ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ସେହିପରି ଇକୋ ଟୁରିଜିମ୍ ପ୍ରକଳ୍ପ, ନନ୍ଦନବନ, ମହାନଦୀ ଆଳତୀ ଘାଟ ଇତ୍ୟାଦି ଅଧାରୁ ବନ୍ଦ ପଡ଼ିଥିବା ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବାକୁ ପ୍ରଚେଷ୍ଟା କରାଯିବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ଅବସରରେ ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ପ୍ରଧାନ, ଉପଜିଲ୍ଲାପାଳ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୀତାକାନ୍ତି ବଳିୟାର ସିଂ ଉପସ୍ଥିତ ଥିଲେ।
ଯୋଗ ଦେବା ପରେ ବୌଦ୍ଧ ପାଇଁ କ'ଣ ଆଭିମୁଖ୍ୟ ରଖୁଛନ୍ତି? ବୌଦ୍ଧକୁ କିଭଳି ଭାବେ ନୂଆ ଦିଗଦର୍ଶନ?
ବୌଦ୍ଧର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ଆପଣମାନଙ୍କ ବି ସହଯୋଗ କାମନା କରୁଛି, ବୌଦ୍ଧବାସୀଙ୍କ ବି ସହଯୋଗ କାମନା କରୁଛି। ଯେଉଁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ପର୍ଯ୍ୟଟନ କ୍ଷେତ୍ରରେ ହେଉ କିମ୍ବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲିଙ୍କ ପ୍ରୋଜେକ୍ଟ ହେଉ, ଯାହା ଅଧୁରା ରହିଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ କାମ ଅଧୁରା ରହିଛି ତାକୁ କେମିତି ଆଗେଇ ନେବା, ନୂଆ ନୂଆ ପ୍ରୋଜେକ୍ଟକୁ ବି ଆମେ ହାତକୁ ନେବା। ଆଣ୍ଡ ଯେଉଁ ହେଲ୍ଥ ସମସ୍ୟା ଅଛି, ଇସ୍ୟୁ ଅଛି ବିଭିନ୍ନ ଜିଲ୍ଲା, ଏ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ, ସେଇଟାକୁ ବି ଦେଖିବା, ଗମନାଗମନର ସୁବିଧା କେମିତି ହେଇପାରିବ। ଆଣ୍ଡ ଆଉ ଗୋଟେ ଜିନିଷ କହିବି ଯେ zero tolerance to corruption, that will be given priority in the district. So ସେଇଟାକୁ ବି ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହେଁ ଯେ ଜିଲ୍ଲାରେ ଏଇଟାକୁ ପ୍ରାଧାନ୍ୟ ଦିଆଯିବ।
ଶିକ୍ଷାକୁ କେମିତି ଗୁରୁତ୍ୱ ଦେବେ ସାର୍?
ଶିକ୍ଷାକୁ ବି ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ଯେଉଁ କାମ ଆମକୁ ରହିଯାଇଛି, ଯେଉଁଠି ଆପଣ କହିଲେ ଯେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ତାକୁ ଆମେ ଚେଷ୍ଟା କରିବା ଗଭର୍ଣ୍ଣମେଣ୍ଟ କଲେଜ ଆଣିବା ପାଇଁ, କିମ୍ବା ଯେଉଁଠି ସ୍କୁଲ ଗୁଡ଼ାକରେ ଟିଚର୍ ନାହାନ୍ତି, ଟିଚର୍ ଆସୁନାହାନ୍ତି ଟାଇମ୍ରେ, ତାକୁ ଆମେ ଠିକ୍ସେ ଦେଖିବା। ଆଣ୍ଡ ଆପଣମାନଙ୍କ ସହଯୋଗ ନିଶ୍ଚିତ ଅତ୍ୟନ୍ତ।
ଜିଲ୍ଲାରେ ବିଭିନ୍ନ ଅଧିକାରୀ ମନମାନି କରୁଛନ୍ତି, ଯେନ୍ଟାକି ଦୁର୍ନୀତିର ବଢ଼ି ବଢ଼ି ଚାଲିଛି ଜିଲ୍ଲାରେ। ତାକୁ
ସେଇଟାକୁ ଟଲରେଟ୍ କରାଯିବ ନାହିଁ and I will take action against. ଆପଣ ଯେଉଁଠି ବି ପାଇବେ, ଇନଷ୍ଟାନ୍ସ ଆମକୁ ଦେଲେ ନିଶ୍ଚୟ ଜିଲ୍ଲା ପ୍ରଶାସନ ତରଫରୁ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ହେବ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.